ଦିଆଲି ଅସତ୍ୟ ଉପରେ ସତ୍ୟର ଜିତ, ଅଧର୍ମ ଉପରେ ଧର୍ମର ଜିତ। ସାରା ଦେଶେ ଆଜ ମନା ହଉଛେ ଦିଆଲି। ଲୁକେ ଘରେ ଘରେ ଦୀପ ଜାଲବାର ସାଙ୍ଗେ ଇଷ୍ଟଦେବୀଙ୍କୁ ପୂଜା କରିଛନ୍। ଭିନ୍ନ ଭିନ୍ନ ଜାଗାନେ ଲକ୍ଷ୍ମୀ ଗଣେଶକୁ ପୂଜା କରାଯାଉଥିଲା ବେଲକେ ପେଣ୍ଡାଲ ମାନକେ ପୂଜା ପାଉଛନ୍ ମା କାଲି। ସିଆଡ଼େ ଫୁଟକା ବଜାର ଇଥର ପୁରା ଛିନା ଛିନା ଲାଗୁଛେ। ଗ୍ରୀନ୍ କ୍ରାକର ଆର୍ ଲେଟ୍ ଥି ପରମିଶନ ମିଲିଥିବାନୁ ଲୁକେ ଆର୍ ଦୁକାନୀଙ୍କୁ ଅସୁବିଧା ହେଇଛେ। ବଜାରେ ଡିମାଣ୍ଡ ହିସାବେ ଗ୍ରୀନ୍ କ୍ରାକର ନାଇନ। ଲୁକେ ନିଜର କୁଟୁମ ଆର୍ ସାଙ୍ଗସାଥୀଙ୍କର ସାଙ୍ଗେ ଏକାନେ ହେଇକରି ଦୀପ ଜାଲି ଦିଆଲିର ତିହାର ମାନୁଛନ୍। ତେବେ ଏନେକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ରାଉରକେଲାନୁ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆର୍ ବଲାଙ୍ଗୀରନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ପହଲା ଜିମା ରାଉରକେଲା, ସେନେ ଜାନମା କେନ୍ତା ରହିଛେ ଆଜକା ଦିଆଲିର ମାହୋଲ। ପବନ, ଯେନେ ରାଉରକେଲାନେ ଆମେ ଦେଖି ଆସିଛୁ କି ଦିଆଲିଟା ବଡ଼ା ଜାକଜମକ ଥି ମନାସି, କାଁଜେ କି ମିନି ଇଣ୍ଡିଆ ବୋଲିକିରି କୁହାହେସି ରାଉରକେଲାକେ, ସେ ହିସାବେ ବହୁତ ହି ଧୁମଧାମ ଥି ମନାସି। ବାକି 2 ବଛର ହେଲାନ କରୋନା ଲାଗି ବହୁତ କଟକଣା ରହିଛେ, ହେଲେ ଭିଲ୍ ମନେ ଔଷଧ ଅଛେ, କାଁଜେ କି ଦିଆଲି ଆଇଛେ ବଛରକେ ଥରେ, କେନ୍ତା ହେନେ ମାନୁଛନ୍?
ଦେଖୁନ୍ ଇତିଶ୍ରୀ, କିଛି କହିବାର ଆଗରୁ ହିଁ ଆପଣଙ୍କୁ ଟିକେ ଭିଜୁଆଲ ଦେଖାବା ଚାହେଁ। ମୋର ସହଯୋଗୀ ଗଣେଶ ଆପଣ ଭିଜୁଆଲ ଦେଖାବେ। ଯେହେତୁ ସନ୍ଧ୍ୟା 5:30 ବାଜିଗଲାନ ବୋଲେ ଘରର ଯେନ୍ ମାନେ ରହିଲେ ସମସ୍ତେ ଦୀପ ଜାଲି ବସଲେନ, ଆର୍ ଛୁଆମାନେ ବି ଯେନ୍ ତାଙ୍କର ଯେନ୍ ଫଟକା, ଯେହେତୁ ଆପଣଙ୍କ ଏଥର ଗ୍ରୀନ୍ ଫଟକା ଯେହେତୁ ରହିଛେ, ସରକାରଙ୍କର ଗାଇଡ଼ଲାଇନ୍ ରହିଛେ, ଗ୍ରୀନ୍ ଫଟକା ହିଁ କେବଳ ଫାଟବା। ବୋଲେ ଦେଖୁନ୍, ଯେତ୍କି ବି ଘରର ସିଆନ ସୁଜନ ଥିଲେ ସମସ୍ତେ ଦୀପ ଜଲାଉଛନ୍। ଆର୍ ଯେହେତୁ ଏଇ ବରଷକ ଥରେ ସ୍ଥିତି ଦୀପାବଳି, ହେଥିଲାଗି ଆମେ ସମସ୍ତେ ପ୍ରସ୍ତୁତ ଅଛନ୍, ଘରେ ସମସ୍ତେ ପ୍ରସ୍ତୁତ। ଆମେ ପ୍ରହ୍ଲାଦ ପାଣିଗ୍ରାହୀଙ୍କ ଘରେ ଅଛୁ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା ଇତିଶ୍ରୀ, ଯେ ଯେହେତୁ ଆଜି ଦୀପାବଳିର କାଣା ରହିଛି ଅର୍ଥ, ଆଜ୍ଞା, କାଣା ରହିଛି ଆଜି ଦୀପାବଳି କରସୁଁ ଆମେ, କାଣା ହେଲା ଯେ କରସୁଁ ଏଇଟା?
ଦୀପାବଳି ଏଇଟା ଖୁସିର କଥା ହେ। ଯେତେବେଳେ ତାମାନେ ରାମଚନ୍ଦ୍ର ବନବାସ ଯାଇଥିଲେ, ସମସ୍ତେ ଦୁଃଖରେ ଥିଲେ, ଆଉ ଯେତେବେଳେ ଫିରିଲେ ସମସ୍ତେ ଆନନ୍ଦ ଉତ୍ସବ ହେଇକି ତାଙ୍କର ଭିତରେ ଯାହା କିଛି ମାନେ ଇଏ ଥିଲା, ଆନନ୍ଦ ଥିଲା, ସବୁ ସେମାନେ ଦେଖାବାର୍ ଲାଗି ସବୁଆଡ଼େ ତାମାନେ ଦୀପ ଜାଳିଲେ। ଆଉ ଆମର ଅଯୋଧ୍ୟା ଦେଶ ବୋଲି ଭାବୁଛୁ ଆମେ। ଆଉ ଯୋଗୀ ସରକାର ବି ତାମାନେ ଅଯୋଧ୍ୟାରେ କେତେ ଲକ୍ଷ ଦୀପ ଜାଲିଛନ୍। ତ ଆଜି ଦିନଟା ହେଉଛି ଖୁସି ଆଉ ଆନନ୍ଦର ଦିନ ଏ।
ନିଶ୍ଚିତ ରୂପେ। ତେବେ ଆହୁରି କିଛି ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଯେତେବେଳେ ଆପଣ ପୁରା ଘରେ ପ୍ରସ୍ତୁତି କରୁଛନ୍ତି, ଆଜି ପିଠା ପନା ମିଠା କିଛି ହେଇଛି, ଖାଲି ଦୀପ ଜଲାମା ଆଜି?
ପିଠାପନା ହେଇଛେ, ଦହିବଡ଼ା ହେଇଛେ, ଆଉ ନିମକି ଗୋଟେ ଆଇଟମଟେ ହେଇଛେ, ଆଉ ଖାଦ୍ୟ ବି ହେବା, ତାର ସାଙ୍ଗେ ସାଙ୍ଗେ ମଜା ମଜଲିସ୍, ଫଟକା ସବୁ ଫଟକାମା, ଆଉ ପିଲାମାନେ ବହୁତ ଏନ୍ଜୟ କରିବେ। ସେଥିର୍ଲାଗି ଭେଟ ଘାଟ ହେବା, ଗେଷ୍ଟ ଆସିବେ, କିଛି ସାକ୍ଷାତ ହେବା।
ନିଶ୍ଚିତ ରୂପରେ ଇତିଶ୍ରୀ ଆପଣ ଦେଖିଲେ। ବାକି ଛୁଆମାନେ ଯେନ୍ ରହିଲେ ଘରେ, ଦେଖୁନ୍, ଛୁଆମାନେ ବି ଯେନ୍ ଗ୍ରୀନ୍ ଫଟକା ଯେନ୍ କୁହାହେଇଛେ, ଗ୍ରୀନ୍ ଫଟକା ବି ଛୁଆମାନେ ଫୁଟଉଛନ୍ତି, ଛୁଆଙ୍କର ଟିକେ ପ୍ରତିକ୍ରିୟା ବି ନେବାର ଚେଷ୍ଟା କର୍ମା। ମାମା, ଆଜି କାଁ କହିବ, ଯେହେତୁ ଆଜି ଦୀପାବଳି ଆଏ, ଯେହେତୁ ଏଥର ଫଟକା ଫୁଟକି ନାଇଁ ଫାଟେ, ଖାଲି ଝିରଝିରି ଆମେ କାମ ଚଲାମା?
ହଁ, ମତେ ବହୁତ ଭଲ ଲାଗ୍ସି ଝିରଝିରି। ଝିରଝିରି ବି ଲାଇଟେଡ଼ ଲାଗ୍ସି, ଟିକୁନକେ ବି ଭଲ ଲାଗ୍ସି, ସମସ୍ତଙ୍କୁ ବି ଭଲ ଲାଗ୍ସି, ମଜା ଲାଗ୍ସି।
ଆଜ୍ଞା, ଏଥର ଫଟକା ଫୁଟକି ନାଇଁ ଫଟଉ ସରକାର କହିଛନ୍?
ହଁ, ଏଥର ଫଟକା ଫୁଟକି ନାଇଁ ଫଟୋ, ମିଠା ଖାଏମା, ଦୀପ ଜଲାମା, ବହୁତ ମଜା ମଜଲିସ୍ କର୍ମୁ।
ଆଜ୍ଞା, ତମେ ଆଜ କାଣା କାଣା ଆଣିଛ ଆଜି ମାର୍କେଟରୁ, କାଣା କାଣା ମିଳୁଥିଲା, କାଣା ଘିନିକିରି ଆଣିଛ ଆଜି?
ଏଟା ଝିରଝିରି ଟିକେ ଅନା ହେଇଛେ, ଆଉ ସେ ଚୁଟକୁ ପୁଟକୁ ବାଲା ସେ ଯେନ୍ ବମ୍ ନାଇଁ ଅଛେ, ହେଟା ଟିକେ ଅନା ହେଇଛେ। ହେତ୍କିନୁ ଜହ ଅନା ନେଇ, କାଁ ହେଲା ଯେ କି ସରକାର ବ୍ୟାନ୍ କରିଦେଇଛନ୍ ବେଲେ ଏତ୍କି ଫଟା ହେବା।
ମନେ ଟିକେ ଦୁଃଖ ଥିବା?
ହଁ, ଅଛେ ଟିକେ, ଆଉ ଏଟା ହେଥିର୍ ଲାଗି ଝିରଝିରି ଟିକେ ଭଲ୍ ଲାଗ୍ସି, ଲାଇଟେଡ଼ ଲାଗ୍ସି ବୋଲି ଫଟଉଛୁ ଏଇଟା।
ଆଜ୍ଞା, ଆପଣ ଯଦି ଦେଖିବେ ବୋଲେ ଏଇଟା ପୁରା ସରକାରଙ୍କ ଗାଇଡ଼ଲାଇନ୍ ବି ରହିଛି, ଆର୍ ଯେହେତୁ କରୋନା ମହାମାରୀ ବି ଅଛନ୍ ତ ପୁରା ନାଇଁ ଯିବାର ତାର ବୋଲି ଯେନ୍ କହୁଛନ୍, ବୋଲେ ଘରେ କେନ୍ତା କରୁଛନ୍ ଏଇଟା ଦୀପାବଳି?
ଘରେ ଏକଦମ ଶାନ୍ତି ହିସାବରେ ମନାମା ବୋଲି ଇଏ କରୁଛୁଁ, ଆଉ ପ୍ରଦୂଷଣ ଯେନ୍ ହଉଛେ ତାକେ ଅଟକାବାର୍ ଲାଗି ବି ଆମେ ଚେଷ୍ଟା କର୍ମା। ଆଉ ଏଇଟା ପ୍ରକୃତରେ ତାର ତତ୍ତ୍ୱଟା ହେଲା ଯେ ଜ୍ଞାନାଲୋକ, ଜ୍ଞାନର ଆଲୋକଟାକେ ଆମେ ଉଜ୍ଜୀବିତ କରୁଛୁ। ରାବଣ ରୂପକ ଅହଙ୍କାରକେ ରାମଚନ୍ଦ୍ର ମାରିଥିଲେ ବୋଲିକିରି ସେ ଯେନ୍ ଅହଙ୍କାର ମଲା ପରେ ଆମେ ଜ୍ଞାନାଲୋକଟାକେ ଇଏ କରିକି ଉଜ୍ଜୀବିତ କରିକି ଖୁସିରେ ଦୀପାବଳି ମନଉଛୁ। ଏଇଟା ହେଲା ତାର ତାତ୍ପର୍ଯ୍ୟ।
ଆଜ୍ଞା। ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଘରେ ଯେହେତୁ ଘରେ ଘରେ ରହିକରି ଯେନ୍ ପାଳନ କରବା ଲାଗି ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଆସିଲା, ହେଥିଲାଗି ଘରେ ହିଁ ପିଠାପନା ହେଇଛେ, ତାର ସାଙ୍ଗେ ଦୀପ ଜଲୁଛେ, ଗ୍ରୀନ୍ କ୍ରାକର ବି ଆସିଛେ। ଇ ହିସାବରେ ସବୁ ଯେତ୍କି ବି ସମ୍ବଲପୁରିଆ ପରିବାର କହୁନ୍ କି, ଯେହେତୁ ଆପଣ ଯେନ୍ କଥା କହୁଥିଲେ ରାଉରକେଲା ସହରକେ ମିନି ଇଣ୍ଡିଆ କୁହାଯାଏସି, ହେଥିଲାଗି ପୁରା ରାଉରକେଲା ସହରରେ ଘରେ ଘରେ ରହିକରି ଲୋକମାନେ।
ହଁ ପବନ, ଆମେ ବି ଦେଖିପାରୁଛୁ ଯଦି କରୋନା କଟକଣା ରହିଛେ ହେଲେ ବି ବଛରକେ ଥରେ ଯେହେତୁ ଆସିଛେ ଦିଆଲି, ହେଥିଲାଗି ଔଷଧ ଉଷ୍ଣାକି ତ ରହିଛେ। ବିନା ଫୁଟକାଥି ଝିରଝିରି ଲଗେଇକିରି ଦୀପ ଜାଲିକିରି ମିଠା ଖାଇକିରି ସଭେ ଦିଆଲି ମନଉଛନ୍।
ରାଉରକେଲାନେ। ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଇହାଚିନି ଆମେ ଯିମା ବଲାଙ୍ଗୀର ଆଉ ଜାନମା ସେନେ କେନ୍ତା ହଉଛେ, ମାନେ ଦିଆଲିର ମାହୋଲ କେନ୍ତା ରହିଛେ। ଘଟେଶ୍ୱର, ଆପଣଙ୍କର ପାସ୍କେ ଆସୁଛୁ। ଆମେ ଦେଖଉଥିଲେ ଆମର ଦର୍ଶକକେ ରାଉରକେଲାନେ କେନ୍ତାକିରି ଦିଆଲି ମନଉଛନ୍, ଘଟେଶ୍ୱର, ବଲାଙ୍ଗୀରେ କେନ୍ତାକିରି ଦିଆଲି ମନଉଛନ୍। କାଁଜେ କି ଫୁଟକା ନାଇଁ ଫୁଟଲେ କୁହସନ୍ ଦିଆଲିର ମଜାଟା ନାଇଁ ଆସେ। ସେ ଯେନ୍ ଜୋର ଜୋର ସାଉଣ୍ଡ ହଉଥିବା ତାକେ ମଜା କରସନ୍, ଛୁଆମାନେ ବି ଦେଖସନ୍, ବଡ଼ମାନେ ବି ତାକେ ଏନ୍ଜୟ କରସନ୍। ବାକି 2 ବଛର ହେଲାନ ନା କରୋନା ଲାଗି ଦିଆଲିର ସେ ମଜାଟା ନାଇଁନ, ଫିର୍ ବି ଔଷଧ ତ ଥିବା।
ଦେଖୁନ୍ ଇତିଶ୍ରୀ, ଖାଲି ଦିଆଲି କାଁ ହେଲା ଯେ ଯଦି କହମା ବହୁତଟେ ପର୍ବପର୍ବାଣୀ ଇହାଦେ ଫିକା ଫିକା ଲାଗୁଛେ। କରୋନା କଟକଣା ଭିତରେ ଯେତେବେଳେ ପର୍ବପର୍ବାଣୀ ହଉଛେ ଫିକା ଲାଗୁଛେ, ତ ଦିଆଲି ବି ଫିକା ଫିକା ଲାଗୁଛେ। ହେଲେ ପ୍ରଥା ପରମ୍ପରାକେ ବଞ୍ଚେଇ ରଖିଛନ୍। ପ୍ରତ୍ୟେକ ବଲାଙ୍ଗୀର ସହରର ଯାର ଘରକେ ବି ଦେଖିବେ ଲିଚୁ ଲଗା ହେଇଛେ, ଲାଇଟ୍ରେ ଡେକୋରେସନ୍ କରାହେଇଛେ, ଦୀପ ଜଲା ହେଇଛେ। ଯେହେତୁ ଧର୍ମଶାସ୍ତ୍ରରେ କୁହାହେଇଛେ ଭୋ ଦୀପ ଦେବରୂପ ସ୍ତମ୍ଭ, ତ ଦୀପକେ ଭଗବାନ ବୋଲିକରି ମନାଯାଏସି, ଦୀପ ଜଲେଇକରି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏସି। ସିଧାସଳଖ ଆଲୋଚନା କର୍ମା, କାଣା କାଣା ସବୁ କରିଛନ୍ ଆଜି ଦୀପାବଳିରେ, କାଣା କାଣା ସବୁ ପୂଜା ପାଠ କଲେ?
ଆଜି ଆମେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା ତ ମେନ୍ ଅଛେ କରା କଲୁ। ଆଉ ତାରପରେ ଆମେ କାଳୀ ପୂଜା, ଆଜି ଶ୍ୟାମା କାଳୀଙ୍କ ପୂଜା ଆଜି ମେନଲି ଆମେ ସେ ପୂଜା ବି କଲୁ। ଆଉ ଆମେ 3 ଦିନ ହେଲାନ କରୁଛୁ ଧନତେରସରେ। ଆଉ ସେଦିନ ତ ଲକ୍ଷ୍ମୀଙ୍କର ଆଗମନ ବୋଲି କୁହାଯାଏସି। ସେଦିନ ହିଁ ଆମେ ସମସ୍ତେ ମିଶିକିରି ଘର ସଜାସଜି କରିକିରି, ଝୁଣ୍ଟି କାଟିକିରି, ଦୀପ ଲଗେଇକିରି ଆଜି ସବୁ ଦୀପାବଳି ପାଳନ କରୁଛୁ। ଆମେ ବହୁତ ଖୁସି ଲାଗୁଛେ ବି ଆମକୁ।
ତ ଦେଖୁନ୍, ପ୍ରଥା ପରମ୍ପରାରେ ଦୀପାବଳି ପାଳନ କରୁଛନ୍, କାଣା କହିବେ, କେନ୍ତା କାଣା ପୂଜା ପାଠ କରୁଛନ୍?
ନି, ଆମେ ଘର ଟିକେ ଖାଲି ଭଲ୍ କରି ସଜେଇଛୁ। ଆରୁ ଏଥର ତ ଫଟକରା ସବୁ ବ୍ୟାନ୍ ହେଇଛି, ହେଥିର୍ଲାଗି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଦୀପାବଳିକେ ସେଲିବ୍ରେଟ୍ କରୁଛୁ। କେନ୍ତା କରି ଲକ୍ଷ୍ମୀ ମାତା ଆସିବେ ଆର୍ ସୁଖ ସମୃଦ୍ଧି ହେବା, ହେଥିର୍ଲାଗି ଆମେ ମନସ୍କାମନା କରୁଛୁ ମହାପ୍ରଭୁ।
ତ ଦେଖୁନ୍, ଦୀପାବଳି ପାଳନ କରୁଛନ୍। ତାରପରେ ଆପଣ ଦେଖିପାରୁଥିବେ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ଝିରଝିରି ଲଗେଇକରି ଦୀପାବଳିକେ ସେଲିବ୍ରେସନ୍ କରୁଛନ୍। ଯେହେତୁ ଏଥର ଯେନ୍ ଗ୍ରୀନ୍ କ୍ରାକର କଥା କହୁଛନ୍ କି ଅଲଗା ଯେନ୍ ଅନୁମତି ବି ନି ପାଇପାରି, ଫଟକା ଦୋକାନ ବି ନି ବସି, କାଣା କହିବେ ଆଜ୍ଞା, ଏଥର ଫଟକା ପାଇପାରିଲେ ବଲାଙ୍ଗୀରରେ?
ନାଇଁ ଆଜ୍ଞା, ସରକାରଙ୍କର କଟକଣା ଯୋଗୁଁ ଆମେ ତ ସେ ଗ୍ରୀନ୍ କ୍ରେକର ବି ନେଇ ପାଇଲୁ। ଖୁବ୍ କମ୍ ଟାଇମ୍ ସମୟ ଭିତରେ ଆମେ ଖୋଜିକିରି ବି ନେଇ ପାଇଲୁ। ସେଥିର୍ଲାଗି ଆମେ କେବଳ ଆମର ପରମ୍ପରା ଅନୁସାରେ ଦୀପକେ ଲଗେଇକିରି ଏଇଟା ପର୍ବ ପାଳନ କରୁଛୁ। ଆଉ ଫଟକା ଫଟକା କିଛି ନାହିଁ। ଆଉ ଭଲ ବି ହେଇଛେ ଏଇଟା, ଆମର ପରିବେଶ ବି ପ୍ରଦୂଷଣ ନାଇଁ ହୁଏନ, ଆମେ ଖୁସି ଅଛୁ। କିନ୍ତୁ ଫିକା ଫିକା ଲାଗୁଛେ ଏଥିଲାଗି ଯେ ଛୁଆ ପିଲା ଟିକେ ଫଟକା ଫଟକି ଫଟେଇ ଦେଲେ ଭଲ ଲାଗିଥିତା।
ଯେହେତୁ ଗ୍ରୀନ୍ କ୍ରାକର କୁହାଯାଉଥିଲା, ସେଟା ଯଦି ମିଲି ପାରିଥିତା ତାହେଲେ ଆଉ ଟିକେ ଭଲ ଲାଗିଥିତା। ଏଇଟା କାଣା, ଏଇଟା ସବୁ କେଭରଟା ଫେର ଆଣିକରି ଏଇଟା କରିପାରୁଛନ୍?
ଏଇଟା ସବୁ ପୁରୁଣାଟା ମାନେ ଥିଲା ଆଜ୍ଞା, ଇନୁ ସେନୁ କରି ଯେନ୍ ଘରେ ସବୁ ରଖିଥିଲୁ ଆଗଟା ମାନେ ଟିକେ, ସେ ସବୁକେ ଆଣିକିରି ଏଇଟା ଫଟଉଛୁ। ଆଉ ଛୁଆମାନେ ଫଟକା ଫଟକା ହେଲେ ଯେ ଖୋଜି ଖୁଜା ଦେଖିଲୁ ଯେ ନେଇ ବି ପାଇଲୁ। ଆଉ ଏଇଟା ଘରଟା ଏକା ପୁରୁଣାଟା ସବୁ ଫଟଉଛୁ।
ତ ଦେଖୁନ୍, ଯଦି ଦେଖମା ବେଲେ ବିନା ଫଟକାରେ ଏଇଥର ଦୀପାବଳି ପାଳନ କରାଯାଉଛେ। ବଲାଙ୍ଗୀର ସହର ଭିତରେ ଦୀପ ଜଲା ହେଇଛେ, ପୂଜାର୍ଚ୍ଚନା କରାହଉଛେ।
ହଁ ଘଟେଶ୍ୱର, ଆମେ ବି ଦେଖିପାରୁଛୁ ଟିକେ ତ ମନ ଉନା ଅଛେ ଲୋକଙ୍କର ପାଖେ କି ଯେହେତୁ ଦିଆଲି ଆର୍ ଫୁଟକା ନାଇଁ ଫୁଟବାର କେ, ଫିର୍ ବି ଲୋକଙ୍କର ଭିତରେ ଦିଆଲି ଲାଗି ଔଷଧ ଅଛେ। ମିଠା ଖାଇକିରି ଘରେ ସବକର ସାଙ୍ଗେ ମିଳିମିଶିକିରି ଦୀପ ଲଗେଇକିରି ମା ଲକ୍ଷ୍ମୀଙ୍କର ଆର୍ କାଳୀ ମାଙ୍କର ପୂଜା କରିକିରି ସଭେଇ ନେ ଦିଆଲି ମନଉଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି।